ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ତୁମେମାନେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର, ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ତାପରେ ଦେଖ ପିଲାମାନେ, 2 ନମ୍ବର, ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି। ଏହା କାହିଁକି ସତ, କାରଣ ସହ ଦର୍ଶାଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I ସବୁଜ ଉଦ୍ଭିଦ ସୌରଶକ୍ତିର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। 2 I ଏହି ଶ୍ୱେତସାରକୁ ଉଦ୍ଭିଦ ତଥା ପ୍ରାଣୀମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। 3 I ପ୍ରାଣୀମାନେ ଖାଦ୍ୟରୁ ଶକ୍ତି ପାଆନ୍ତି, ତେଣୁ ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ ତିନୋଟି ଉଦାହରଣ ଦିଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସ୍ୱଭୋଜୀ I ଶୈବାଳ, 2 I ଆମ୍ବ ଗଛ, 3 I ଝାଉଁ ଗଛ। ପରଭୋଜୀ I କବକ, 2 I ନିର୍ମୂଳି, 3 I ଅପଘଟକ ଜୀବାଣୁ। ତ ପିଲାମାନେ, ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମେ ମଣିଷକୁ ସ୍ୱଭୋଜୀ, ପରଜୀବୀ ଓ ମୃତୋପଜୀବୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ ଓ କାହିଁକି ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I ମଣିଷ ସବୁଜ କଣା ନଥାଏ, ତେଣୁ ସେ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ, ତେଣୁ ମଣିଷ ସହଭୋଜୀ ନୁହେଁ। 2 I ମଣିଷ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରିପାରେ ନାହିଁ, ତେଣୁ ମଣିଷ ମୃତୋପଜୀବୀ ନୁହେଁ। 3 I ମନୁଷ୍ୟ ଖାଦ୍ୟ ଗ୍ରହଣ ପାଇଁ ଉଦ୍ଭିଦ ଓ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରେ, ତେଣୁ ସେ ପରଜୀବୀ। ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଦେଖ 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ନିଜ ଖାତାରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କର ଓ ସାରଣୀର ଖାଲି ସ୍ଥାନ ପୂରଣ କର। ତ ପିଲାମାନେ, ଏଇଭଳି ଗୋଟିଏ ତୁମେ ସାରଣୀ କରିବ, ହେଲା କି ପିଲାମାନେ, ତୁମ ବହିରେ ପରଜୀବୀ, ମୃତୋପଜୀବୀ, ସହଜୀବୀ କାହାକୁ କହନ୍ତି, ଉଦାହରଣ, କେଉଁଠୁ ଖାଦ୍ୟ ପାଆନ୍ତି। ତ ପିଲାମାନେ, ଏହା ମଧ୍ୟରେ ଆମେ ଲେଖିବା। କ'ଣ ଲେଖିବ? ଉତ୍ତରଟି କ'ଣ ହେବ ଦେଖ। ପରଜୀବୀ, ମୃତୋପଜୀବୀ, ସହଜୀବୀ କାହାକୁ କହନ୍ତି? ପରଜୀବୀ ଯେଉଁମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଠାରୁ ଖାଦ୍ୟ ଗ୍ରହଣ କରନ୍ତି। ମୃତୋପଜୀବୀ କାହାକୁ କୁହନ୍ତି? ମୃତ ପ୍ରାଣୀ ଓ ଉଦ୍ଭିଦଠାରୁ ଯେଉଁମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ସହଜୀବୀ କାହାକୁ କୁହନ୍ତି? ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହିବାକୁ ସହଜୀବୀ କହନ୍ତି। ଉଦାହରଣ, ପରଜୀବୀର ଉଦାହରଣ ଦେବା ନିର୍ମୂଳି। ମୃତୋପଜୀବୀର ଗୋଟେ ଉଦାହରଣ ଛତୁ। ସହଜୀବୀର ଗୋଟେ ଉଦାହରଣ ଲାଇକେନ୍। କେଉଁଠୁ ଖାଦ୍ୟ ପାଆନ୍ତି ପରଜୀବୀ? କ'ଣ ଲେଖିବ? ଅନ୍ୟ ଗଛର କାଣ୍ଡରୁ। ମୃତୋପଜୀବୀ ମୃତ ଉଦ୍ଭିଦ ଓ ପ୍ରାଣୀର ଶରୀରରୁ। ସହଜୀବୀ ଶୈବାଳ ଠାରୁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ପଢ଼ିବା। ପ୍ରତ୍ୟେକ ପାଇଁ ଗୋଟିଏ ଗୋଟିଏ ଉଦାହରଣ ଦିଅ, ଖାତାରେ ଲେଖ। କ ନମ୍ବର, ଉଭୟ ସହଭୋଜୀ ଓ ପରଭୋଜୀ ଭାବେ ପୋଷଣ ଗ୍ରହଣ କରୁଥିବା ଉଦ୍ଭିଦ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କମଣ୍ଡଳୁ। ଏଇଟା ତୁମେ ଲେଖିଦେବ କମଣ୍ଡଳୁ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ଜୀବାଣୁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ରାଇଜୋବିୟମ୍। ତାପରେ ଦେଖ ଗ ନମ୍ବର, ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ ପାଇଁ ପାତ୍ରରେ ଥିବା କଣିକା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ହରିତ କଣିକା। ତୁମେ ଏଠି ଲେଖିଦେବ ହରିତ କଣିକା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ ପଢ଼ିବା। ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ ପିଲାମାନେ, କ ନମ୍ବର, କୀଟ ପତଙ୍ଗମାନଙ୍କୁ ଖାଇ ଯାଉଥିବା ଉଦ୍ଭିଦ ହେଉଛି ଡ୍ୟାସ୍। ନିର୍ମୂଳି, ଶୈବାଳ, କମଣ୍ଡଳୁ, ଛତୁ। ତ ପିଲାମାନେ, ଉତ୍ତରଟି କ'ଣ ହେବ? କମଣ୍ଡଳୁ। ତୁମେ ଏଠି ଲେଖିଦେବ କମଣ୍ଡଳୁ। ତାପରେ ଦେଖ ଖ ନମ୍ବର, ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା ଡ୍ୟାସ୍ରେ ଦେଖାଯାଏ। ଫିମ୍ପି, ଡାଲି ଜାତୀୟ, ପେନିସିଲିୟମ୍, ଲାଇକେନ୍। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଲାଇକେନ୍। ତୁମେ ଏଠି ଲେଖିଦେବ ଲାଇକେନ୍। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ପଢ଼ିବା।
ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁଗୁଡ଼ିକ ଆବଶ୍ୟକ, ନିମ୍ନ ତାଲିକାରୁ ବାଛି ଲେଖ। କ'ଣ ଦେଇଛି ଦେଖ ପିଲାମାନେ, ବାୟୁ, ଯବକ୍ଷାରଜାନ, ଜଳ, ପ୍ରୋଟିନ୍, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ, ଅମ୍ଳଜାନ। ତ ପିଲାମାନେ, ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁଗୁଡ଼ିକ ଆବଶ୍ୟକ? ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ। ଲେଖି ପିଲାମାନେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନରେ ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଲେଖାଯାଇଛି। ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ, କ୍ରମରେ ଲେଖ। ତ ପିଲାମାନେ ଦେଖ କ'ଣ ଦେଇଛି ଦେଖ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ଖାଦ୍ୟନଳୀ, ବୃହଦାନ୍ତ, ଗ୍ରହଣୀ, ମଳଦ୍ୱାର, ମୁଖଗହ୍ୱର, ମଳକୋଷ୍ଠ। ତ ପିଲାମାନେ, ଏହାକୁ ଆମେ ସଜେଇକିରି ଲେଖିବା। ଖାଦ୍ୟ ଖାଇଲେ କେଉଁ କେଉଁ ଅଙ୍ଗ ଦେଇକି ସବୁ ଯାଇଥାଏ, ତାହାକୁ ଆମେ କ୍ରମରେ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ପ୍ରଥମେ ଆସିବ ତୁମର ମୁଖ ଗହ୍ୱର, ତାପରେ ଆସିବ ଖାଦ୍ୟନଳୀ, ତାପରେ ପାକସ୍ଥଳୀ, ତାପରେ ଗ୍ରହଣୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ଆସିବ ବୃହଦାନ୍ତ, ତାପରେ ଆସିବ ମଳକୋଷ୍ଠ, ତାପରେ ଆସିବ ତୁମର ମଳଦ୍ୱାର। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 9 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 10 ନମ୍ବର। ତ ପିଲାମାନେ, 10 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ ପଢ଼ିବା। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ ଡ୍ୟାସ୍ ଅଟେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପାକସ୍ଥଳୀ। ତାପରେ ଦେଖ ପିଲାମାନେ, ଖ ନମ୍ବର, ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ ଡ୍ୟାସ୍ ଅଟେ। ତ ପିଲାମାନେ, ଉତ୍ତରଟି କ'ଣ ହେବ? କ୍ଷୁଦ୍ରାନ୍ତ। ତାପରେ ଦେଖ ପିଲାମାନେ, ଗ ନମ୍ବର, ପାକସ୍ଥଳୀରୁ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ରସ କ୍ଷରଣ ହୋଇଥାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପାଚକ ରସ, ଆଉ କ'ଣ? ଲବଣାମ୍ଳ ଓ ଆଉ କ'ଣ ପିଲାମାନେ? ଲାଳ। ତ ପିଲାମାନେ, ଲେଖିଦେଲ। ତାପରେ ଦେଖ ଘ ନମ୍ବର, କ୍ଷୁଦ୍ରାନ୍ତର ଅନ୍ତ ଆବରଣରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ ଡ୍ୟାସ୍ କୁହାଯାଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଭିଲି। ତମେ ଏଠି ଲେଖିଦେବ ଭିଲି। ତାପରେ ଦେଖ ୱ ନମ୍ବର, ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ରସଧାନୀ। ତମେ ଏଠି ଲେଖିଦେବ ରସଧାନୀ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 10 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 11 ନମ୍ବର। 11 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। କ ନମ୍ବର, ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପିତ୍ତରସ ପିତ୍ତକୋଷରୁ କ୍ଷରିତ ହୋଇଥାଏ। ଏହା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ, କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ଗ୍ଲୁକୋଜ୍ ସିଧାସଳଖ ରକ୍ତରେ ମିଶେ। ଗ୍ଲୁକୋଜ୍ ଜାରିତ ହେଲେ ଶକ୍ତି ମିଳେ। ତେଣୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଖାଇବାକୁ ଦିଆଯାଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ମନୁଷ୍ୟର ଖାଦ୍ୟନଳୀରେ ସିକମ୍ ବା ଅନ୍ତନାଳ ନଥାଏ। ତେଣୁ ସେଲୁଲୋଜଯୁକ୍ତ ଖାଦ୍ୟ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ତେଣୁ ଶାଗ ସହଜରେ ହଜମ ହୁଏ ନାହିଁ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଅଗ୍ନାଶୟ କେଉଁ ଅଂଶରେ ଥାଏ? ଏହାର କାର୍ଯ୍ୟ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପାକସ୍ଥଳୀର ଠିକ୍ ତଳକୁ ଗୁଡ଼ିଏ ଘିଅ ରଙ୍ଗର ଗ୍ରନ୍ଥି ଅଛି। ଏହାକୁ ଅଗ୍ନାଶୟ କହନ୍ତି। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ ଅଗ୍ନାଶୟ ରସ ସାହାଯ୍ୟ କରେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 11 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 12 ନମ୍ବର। ତ ପିଲାମାନେ, 12 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଖ ସ୍ତମ୍ଭରେ ଦିଆଯାଇଥିବା ପରିପାକ ତନ୍ତ୍ରର ଅଂଶଗୁଡ଼ିକର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟକୁ ଯୋଡ଼ି ଲେଖ। ତ ପିଲାମାନେ ଦେଖ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ତ ଦେଖ ପିଲାମାନେ, ଲାଳ ଗ୍ରନ୍ଥି, ଖ ସ୍ତମ୍ଭରେ କ'ଣ ହେବ? ଲାଳ ଅଂଶ କ୍ଷରଣ। ତ ପିଲାମାନେ, ଆମେ ଏଠାରୁ ଏହାକୁ ଗାରଟାଟି ଯୋଡ଼ିଦେବା। ତାପରେ ଦେଖ ପାକସ୍ଥଳୀ, ଖ ସ୍ତମ୍ଭରେ କ'ଣ ହେବ ପିଲାମାନେ? ପାଚକ ରସ, ପାଚକ ରସ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯକୃତ, ଖ ସ୍ତମ୍ଭରେ କ'ଣ ହେବ? ପିତ୍ତ ରସ କ୍ଷରଣ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। କ୍ଷୁଦ୍ରାନ୍ତ, ଖ ସ୍ତମ୍ଭରେ କ'ଣ ହେବ ପିଲାମାନେ? ହଜମ କ୍ରିୟା ଶେଷ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ବୃହଦନ୍ତ, ଖ ସ୍ତମ୍ଭରେ କ'ଣ ହେବ ପିଲାମାନେ? ଖଦଡ଼ା ଅଂଶ ନିଷ୍କାସନ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 12 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 13 ନମ୍ବର। ତ ପିଲାମାନେ, 13 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ ପଢ଼ିବା। ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ ଲେଖ। ତ ପିଲାମାନେ ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ଲେଖିବ ଏଠାରେ ପିଲାମାନେ? ପାଟି କ୍ଷୁଦ୍ରାନ୍ତ। କ'ଣ ଲେଖିବ? ପାଟି କ୍ଷୁଦ୍ରାନ୍ତ। ତାପରେ ଦେଖ, ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ହେବ? ପାକସ୍ଥଳୀ କ୍ଷୁଦ୍ରାନ୍ତ, ପାକସ୍ଥଳୀ କ୍ଷୁଦ୍ରାନ୍ତ। ତାପରେ ଦେଖ, ଚର୍ବି ଜାତୀୟ ଖାଦ୍ୟ କ'ଣ ହେବ? ଗ୍ରହଣୀ କ୍ଷୁଦ୍ରାନ୍ତ, ଗ୍ରହଣୀ କ୍ଷୁଦ୍ରାନ୍ତ। ତାପରେ ଦେଖ, ସମସ୍ତ ଖାଦ୍ୟସାର ଡେସ୍ କ'ଣ ହେବ? କ୍ଷୁଦ୍ରାନ୍ତ। ତୁମେ ଲେଖିଦେବ କ୍ଷୁଦ୍ରାନ୍ତ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 13 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 14 ନମ୍ବର। ତ ପିଲାମାନେ, 14 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 14 ନମ୍ବର ପ୍ରଶ୍ନ ପଢ଼ିବା। ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଅ। ତ ପିଲାମାନେ, ଏଠାରେ ଗୋଟେ ପରିପାକ ବିଭାଗ ଦେଖୁଛ। ଏହାକୁ ଆମେ ଗାର ଦେଇ ତାର ଅଂଶ ଗୁଡ଼ିକୁ ନାମ ଲେଖିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଏଇଟା ହେଉଛି କ'ଣ ପିଲାମାନେ? ତୁମର ମୁଖ ଗହ୍ୱର, ମୁଖ ଗହ୍ୱର। ତାପରେ ଦେଖ, ଏଇଟା ହେଉଛି କ'ଣ ପିଲାମାନେ? ତୁମର ଖାଦ୍ୟ ନଳୀ, ଖାଦ୍ୟ ନଳୀ। ତାପରେ ଦେଖ ପିଲାମାନେ, ଏଇଟା ହେଉଛି କ'ଣ ପିଲାମାନେ? ତୁମର ପାକସ୍ଥଳୀ। ଏଇଟା ହେଉଛି କ'ଣ? ପାକସ୍ଥଳୀ। ତାପରେ ଦେଖ, ଏଇଟା ହେଉଛି କ'ଣ ପିଲାମାନେ? ତୁମର କ୍ଷୁଦ୍ରାନ୍ତ। ଏଇଟା ହେଉଛି କ୍ଷୁଦ୍ରାନ୍ତ। ତାପରେ ଦେଖ, ଏଇଟା ହେଉଛି ତୁମର ବୃହଦନ୍ତ। ହେଲା କି ପିଲାମାନେ? ଏଇଟା ହେଉଛି ତୁମର ବୃହଦନ୍ତ ଏବଂ ଏଇଟା ହେଉଛି ତୁମର କ'ଣ ପିଲାମାନେ? ମଳକୋଷ୍ଠ। ତ ପିଲାମାନେ, ଏଇଭଳି ଭାବରେ ପିଲାମାନେ ଏଗୁଡ଼ିକ ଏଇଭଳି ଗାର ଦେଇ ତୁମେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 14 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 15 ନମ୍ବର। ତ ପିଲାମାନେ, 15 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ପ୍ରଶ୍ନ ଦେଖ ପିଲାମାନେ, କ'ଣ ବୁଝ? କ ନମ୍ବର, ହଜମ କ୍ରିୟା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଖାଦ୍ୟର ସରଳୀକରଣକୁ ହଜମ କ୍ରିୟା କୁହାଯାଏ। ତାପରେ ଦେଖ, ଖ ନମ୍ବର, ଖାଦ୍ୟ ଗ୍ରହଣ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଖାଦ୍ୟ ଖାଇବାକୁ ଖାଦ୍ୟ ଗ୍ରହଣ କହନ୍ତି। ତାପରେ ଦେଖ, ଗ ନମ୍ବର, ଆତ୍ମୀକରଣ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଝିଲ୍ଲୀର ଉପସ୍ଥିତି ଯୋଗୁଁ ରକ୍ତକୋଷିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟସାର ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ ଆତ୍ମୀକରଣ କହନ୍ତି। ତାପରେ ପିଲାମାନେ ଦେଖ, ଘ ନମ୍ବର, ଖାଦ୍ୟ ନିଷ୍କାସନ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୁଏ। ତାପରେ ଦେଖ, ଉ ନମ୍ବର, ଦୁଧ ଦାନ୍ତ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପିଲାମାନଙ୍କର ପ୍ରଥମ ଦାନ୍ତକୁ ଦୁଧ ଦାନ୍ତ କହନ୍ତି, ଏହା ଅସ୍ଥାୟୀ। ତାପରେ ଦେଖ ପିଲାମାନେ, ଚ ନମ୍ବର, ସ୍ଥାୟୀ ଦାନ୍ତ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଦୁଧ ଦାନ୍ତ ପଡ଼ିବା ପରେ ସେଠାରେ ଉଠିବା ଦାନ୍ତକୁ ସ୍ଥାୟୀ ଦାନ୍ତ କହନ୍ତି। ତାପରେ ଦେଖ, 6 ନମ୍ବର, ପାକୁଳି କରିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ରମନନ୍ଥ ପ୍ରାଣୀମାନେ ଖାଉଥିବା ଖାଦ୍ୟକୁ ରୁମେନରୁ ପାଟିକୁ ଆଣି ଚୋବେଇ ଚୋବେଇ ଖାଇଥାନ୍ତି, ଏହାକୁ ପାକୁଳି କରିବା କୁହାଯାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 15 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 16 ନମ୍ବର। ତ ପିଲାମାନେ, 16 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନ ପଢ଼ିବା। କାରଣ ଦର୍ଶାଅ। କ ନମ୍ବର, ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା। ତ ଉତ୍ତରଟି କ'ଣ ଲେଖିବ? ଖାଇବା ପରେ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପଚେଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଥାଏ। ତେଣୁ ଖାଇବା ପରେ ଦାନ୍ତ ଓ ପାଟିକୁ ସଫା କରିବା ଆବଶ୍ୟକ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କଲେ ବେଳେବେଳେ ଖାଦ୍ୟ ଶ୍ୱାସନଳୀ ସଂସ୍ପର୍ଶରେ ଆସିଲେ ଆମକୁ କାଶ ହୁଏ, ବେଳେବେଳେ ନାକ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କରିବା ଅନୁଚିତ। ତାପରେ ଦେଖ ପିଲାମାନେ, ଗ ନମ୍ବର, ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମନୁଷ୍ୟର ସିକମ୍ ନଥିବାରୁ ସେଲୁଲୋଜ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ସେଲୁଲୋଜ ଜାତୀୟ ଖାଦ୍ୟ ସିକମ୍ ମଧ୍ୟରେ ବ୍ୟାକ୍ଟେରିଆ ଦ୍ୱାରା ହଜମ ହୋଇଥାଏ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଝାଡ଼ା ରୋଗୀଙ୍କୁ ଅବହେଳା କରିବା ଉଚିତ ନୁହେଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଖାଦ୍ୟ ହଜମ ନହେଲେ, ଖାଦ୍ୟ ବିଷାକ୍ତ ହେଲେ, ଖାଦ୍ୟରେ ଜୀବାଣୁର ପ୍ରାଦୁର୍ଭାବ ହେଲେ ଝାଡ଼ା ରୋଗ ହୁଏ। ତେଣୁ ଝାଡ଼ା ରୋଗୀଙ୍କୁ ଅବହେଳା କରିବା ଉଚିତ ନୁହେଁ, କାରଣ ଝାଡ଼ା ହେଲେ ଶରୀରରୁ ଜଳୀୟ ଅଂଶ କମିଯିବା ଫଳରେ ରୋଗୀଟି ମୃତ୍ୟୁମୁଖରେ ପଡ଼େ। ତାପରେ ଦେଖ ପିଲାମାନେ, ଓ ନମ୍ବର, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇଲେ ଖାଦ୍ୟ ସହଜରେ ଗୁଣ୍ଡ ହୋଇଯାଏ ଏବଂ ହଜମ ପ୍ରକ୍ରିୟା ସହଜରେ ହୋଇପାରେ। ଆସ୍ତେ ଆସ୍ତେ ଚୋବେଇ ଖାଇଲେ ମୁଖ ଗହ୍ୱରରୁ ଲାଳ ଠିକ୍ ରୂପେ ନିର୍ଗତ ହୋଇ ହଜମ କ୍ରିୟାରେ ସାହାଯ୍ୟ କରେ। ତ ପିଲାମାନେ, ତୁମର 16 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 17 ନମ୍ବର। ତ ପିଲାମାନେ, 17 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମନୁଷ୍ୟ ଶରୀରରେ ଅଗ୍ନାଶୟ ନଥିଲେ ଅଗ୍ନାଶୟ ରସକ୍ଷରଣ ହୋଇପାରନ୍ତା ନାହିଁ। ଫଳରେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାରଯୁକ୍ତ ଖାଦ୍ୟ ସରଳୀକରଣ ହୋଇପାରନ୍ତା ନାହିଁ। ତେଣୁ ଖାଦ୍ୟ ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୁଅନ୍ତା।
ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 17 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଘରେ କରିବା ପାଇଁ କାମ ତୁମେ ତାକୁ ଘରେ କରିବ। ତାପରେ ତୁମର ଷଷ୍ଠ ଅଧ୍ୟାୟ ଆସିଯାଉଛି, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.